ଲମ୍ବା ଧାଡ଼ି ଲାଗିଛି, ଏ ଲମ୍ବା ଧାଡ଼ି ଲାଗିଗଲାଣି ସିଂହଦ୍ୱାର ସମ୍ମୁଖକୁ। ତେଣୁ ପୋଲିସ ପ୍ରଶାସନ ନିଜେ ପୁରୀର ଏସ୍ପି ଏହାକୁ ଏ ଘଟଣା ଏଇ ଯେଉଁ ପୁରା ବ୍ୟାରିକେଡକୁ ଅନୁଧ୍ୟାନ କରିବା ଦରକାର। କାରଣ ଯଦି ସଠିକ ଭାବେ ଦର୍ଶନ ଶୃଙ୍ଖଳିତ ହେବ ନାହିଁ ତାହେଲେ ପ୍ରଚଣ୍ଡ ଖରା ହେବ ଆଗକୁ ଏବଂ ସମସ୍ତ ଭକ୍ତ ଝାଉଁଳି ଯିବେ ପ୍ରଚଣ୍ଡ ଖରାରେ। ତେଣୁ ଏବେଠାରୁ ଗୋଟେ ପ୍ରସ୍ତୁତି ନିହାତି ଦରକାର। ଯଦି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଦେଖୁଥିବେ ତାହେଲେ ଏ ଉପରେ ନିଶ୍ଚିତ ଧ୍ୟାନ ଦେବା ଦରକାର। କ'ଣ କହିବା, ଆପଣ କେତେ ସମୟ ଧରିକିରି ଠିଆ ହେଲେଣି? ଯଦି ବା ଆପଣ ଲାଷ୍ଟରେ ଠିଆ ହେଇଛନ୍ତି, ଆପଣଙ୍କ ବ୍ୟାରିକେଡ ଆପଣଙ୍କ ଆଗରେ ଏବେ ବି 10,000 ଲୋକ।
କ'ଣ କରିବା, ସେ ତ ଭିଡ଼ ହେବା କଥା ହିଁ ହେବ। ଆଜି ସାଧାରଣତଃ ଆଜି ରବିବାର ଅଛି, ରବିବାର ସାଧାରଣତଃ ଟିକେ ଅଧିକ ଭିଡ଼ ହୁଏ। ଆଉ ଭକ୍ତମାନେ ଆସିଛନ୍ତି ଜଗତନାଥ ଜଗନ୍ନାଥ।
କ'ଣ ସବୁ କରାଯିବା ଦରକାର ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଏଇସବୁ ଭିଡ଼ କଣ୍ଟ୍ରୋଲ କରିବା ଦରକାର। ବାରିକେଡ଼ରେ ସୁନ୍ଦର ଭାବରେ କେମିତି ଲୋକମାନଙ୍କର ଦର୍ଶନ ହେବା ଉଚିତ ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ପ୍ରଶାସନ ସେଥିପ୍ରତି ଯାହା ଯେତିକି କରୁଛନ୍ତି ଠିକ୍ ଅଛି, ଆଉ ଟିକେ ଅଧିକ ଭାବରେ ଯତ୍ନଶୀଳ ହେଲେ ଭଲ।
ନିଶ୍ଚିତ ଆଉ ଟିକେ ଅଧିକ ଭାବେ ଆମେ ଯିବା। ମୁଁ ଚାଲି ଚାଲି ଯିବି ଏବଂ ଏ ଭିଡ଼ ବ୍ୟାରିକେଡ କ'ଣ କହିବା, କେତେ ସମୟ ଧରି ରହିଲେଣି ଏବଂ କ'ଣ କ'ଣ ଆଉ ବ୍ୟବସ୍ଥା କରିବା ଦରକାର?
ପାଖାପାଖି ଘଣ୍ଟେ ହେଲାଣି ଆମେ ଛିଡ଼ା ହେଲୁଣି। ଆଉ ଟିକେ ପ୍ରଶାସନର ସୁବିଧା କରିଥିଲେ ଲୋକମାନେ ଟିକେ ଆଉ ଭଲସେରେ ଭଗବାନଙ୍କୁ ଦର୍ଶନ କରିପାରିଥାନ୍ତେ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, ଏଠି ବ୍ୟାରିକେଡ ନାହିଁ ଏବଂ ଯେଉଁ ବ୍ୟାରିକେଡ ଭିତରେ ଏବେ ବି ଅନେକ ହଜାର ହଜାର ସଂଖ୍ୟାରେ ଭକ୍ତ ଅଛନ୍ତି ଏବଂ ତା ପରବର୍ତ୍ତୀ ଜାଗାରେ ବ୍ୟାରିକେଡ ବାହାରର ଅବସ୍ଥା ଆପଣଙ୍କୁ ମୁଁ ଦେଖାଉଛି। ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ କିଭଳି ଭାବେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ, ପ୍ରେମ ଏବଂ ବିଶ୍ୱାସ, ଏଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଏ ସ୍ଥାନରେ ରୁଣ୍ଡ ହେଇଛନ୍ତି। ଏବଂ ଆଜି ରବିବାର, ତେଣୁ ସ୍ୱାଭାବିକ ଭିଡ଼ ହେବା କଥା, କିନ୍ତୁ ତାଠାରୁ ଆହୁରି ଅଧିକ ଭିଡ଼ ହେଇଛି। କାରଣ କେଉଁଠି ନା କେଉଁଠି କିଏ ଉତ୍ତରପ୍ରଦେଶରୁ, କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ ନେଇ ଆସିଛନ୍ତି।
ହଁ, ବହୁତ ତ ଅନେକ ଅନେକ ଭକ୍ତିଭାବ ନେଇକି ଆସିଛୁ, କିନ୍ତୁ ହେଲେ ବି ତ ଏତେ ଭିଡ଼ ଭିତରେ ଦେଖିବାଟା ବହୁତ କଷ୍ଟ। ହେଲେ ବି ପ୍ରଭୁଙ୍କର ସେ ଯାହା ନିର୍ଦ୍ଦେଶ ଥିବ।
ପ୍ରଭୁଙ୍କ ଉପରେ ବିଶ୍ୱାସ, ନିଶ୍ଚିତ ଭାବେ ଦର୍ଶନ କରିବେ। ତେଣୁ ଆମେ କହିପାରିବା ଯୁଆଡ଼େ ଦେଖିବେ ସିଆଡ଼େ ଭିଡ଼, ଭିଡ଼ ଆଉ ଭିଡ଼। ଗୋଟେ ଡେଫର୍ଟଟେ ମାରିଦେବା, ଡେଫର୍ଟଟେ ମାରିଦେବା। ଶୁଣ, ଏଇଠୁ ଯିବା, ହଁ ଏଇଠୁ ଚାଲି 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 ଚାଲିକି ଯିବା। କୋଉଟା? ହଁ, କେଉଁଠି ନା କେଉଁଠି ଆଜି ମହାପ୍ରଭୁଙ୍କର ନୀତିରେ ବିଳମ୍ବ ହେତୁ ତାର ପ୍ରଭାବ ସିଧାସଳଖ ଦର୍ଶନ ଉପରେ ପଡ଼ିଛି। ଆମେ ଦେଖିବାକୁ ପାଉଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବେ ସମାଗମ ହେଇଛନ୍ତି ବଡ଼ଦାଣ୍ଡରେ ଏବଂ ପୁରା ବ୍ୟାରିକେଡ ପୂର୍ଣ୍ଣ ହେବା ପରେ ଇଏ ହେଉଛି ବଡ଼ଦାଣ୍ଡରେ ବାସ୍ତବ ଚିତ୍ର ଏବଂ ବ୍ୟାରିକେଡ ପୂର୍ଣ୍ଣ ହୋଇ ଏବେ ଲମ୍ବା ଧାଡ଼ି ସିଂହଦ୍ୱାର ଆଡ଼ିକି ବୁଲି ଯାଇଛି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ ବିଶ୍ୱାସ ଯେ ଆଜି ଯାହା ବି ହେଉନା କାହିଁ, ଯେତେ ଭିଡ଼ ହେଉନା କାହିଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଘରକୁ ଫେରିବେ। କ'ଣ କହିବା, କେତେ ବିଶ୍ୱାସ ମହାପ୍ରଭୁଙ୍କ ଉପରେ, ଭିଡ଼ ଯେତେ ହେଲେ ବି ଦର୍ଶନ କରିବେ।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
बहुत खुशी। आप लोग कहाँ से आए हैं?
महाराष्ट्र, महाराष्ट्र।
दर्शन करेंगे?
हाँ, बहुत खुशी है।
ବହୁତ ଖୁସି है। ନିଶ୍ଚିତ ପକ୍ଷରେ ସମସ୍ତଙ୍କ ମନରେ ଗୋଟିଏ ଖୁସି, କାରଣ ମୁଁ କହୁଥିଲି ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବର ସହିତ ଅଗଣିତ ଭକ୍ତ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସି। କ'ଣ କହିବା, ନିଶ୍ଚିତ ପକ୍ଷରେ ଆଜି ଯେତେ ଭିଡ଼ ହେଲେ ମଧ୍ୟ ଦର୍ଶନ କରିବେ।
ନିହାତି ଦର୍ଶନ କରିବା ପାଇଁ ଆସିଛୁ ଠାକୁରଙ୍କ ପାଇଁ, ଯେହେତୁ ଡୋରି ଲାଗିଛି ଠାକୁରଙ୍କର, ତେଣୁ ଦର୍ଶନ କରିବା ପାଇଁ ଆସିଛୁ। କିନ୍ତୁ ସରକାର ବଦଳିଗଲେ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଖରାରେ ଛିଡ଼ା ହେଇଛୁ ତାର କିଛି ସିଷ୍ଟମ ବଦଳିଲାନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଇ ଲୋକଙ୍କ ଭିଡ଼ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କଲେ ବହୁତ ଭକ୍ତମାନେ ବହୁତ ଉପକୃତ ହେବେ।
ନିଶ୍ଚିତ। କ'ଣ କହିବା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। କୁନି କୁନି ପିଲାମାନେ ଯାଉଛନ୍ତି ଏବଂ କୁନି କୁନି ପିଲାମାନେ ମଧ୍ୟ ଦର୍ଶନ କରିବେ। ତାଙ୍କ ମନରେ ମଧ୍ୟ ସେଇ ଭକ୍ତି, ସେଇ ଭାବ ଅଛି। आप लोग कहाँ से आए हैं? କୋଉଠୁ ଆସିଛନ୍ତି?
ଆମେ ଜାରକାରୁ ଆସିଛୁ ଆଜ୍ଞା।
ମନ ଭିତରେ କେତେ ଭକ୍ତି, କେତେ ଭାବ?
ମୋର ବହୁତ ଇଚ୍ଛା ଥିଲା ମୋ ଫ୍ୟାମିଲି, ବାପା ବୋଉ, ମୋ ଛୋଟ ପୁଅଟାକୁ ନେଇକି ଆସିବାକୁ ଠାକୁରଙ୍କ ପାଖକୁ। ତେଣୁ ଇଏ ବହୁତ କଷ୍ଟରେ ଆମର ଆସିଲା ଟିକେ ଲେଟ୍ରେ। ଜଗନ୍ନାଥଙ୍କ ଇଚ୍ଛା, ମୋ ବାପାଙ୍କର ବହୁତ, ମୋ ବାପା ଜଣେ ବହୁତ ବଡ଼ ଭକ୍ତ ଠାକୁରଙ୍କର, ତେଣୁ ଜଗନ୍ନାଥଙ୍କର ବହୁତ ଭକ୍ତ ସିଏ।
ନିଶ୍ଚିତ ଆସିଛନ୍ତି, ପୁଅକୁ ଧରି ଆସିଛନ୍ତି, ଦର୍ଶନ କରିବେ। ଆମେ ଯେତିକି ବାଟ ଚାଲି ଚାଲି ଯାଉଛେ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ଲମ୍ବା ଧାଡ଼ି। ଆପଣ ସବୁ କୋଉଠୁ ଆସିଛନ୍ତି? कहाँ से सब आए हैं? ଓଡ଼ିଆ?
नाइजीरिया से आई हूँ मैं।
हाँ, प्रवासी भारतीय हैं?
हाँ।
ये लाइन में कुछ व्यवस्था नहीं हुआ है?
देखिए, fault find is a very easy job. हम भगवान से मिलने आए हैं, तो इसके लिए फॉल्ट फाइंड छोड़ दीजिए, लंबा हो छोटा हो हमको मिलना है।
ସବୁଠୁ ବହୁତ ବଢ଼ିଆ କଥା କହିଛନ୍ତି ଯେ ଭିଆଇପିର ବ୍ୟବସ୍ଥା କରିବା କଥା ନୁହଁ ଠାକୁରଙ୍କ ପାଖରେ।
ଭଗବାନଙ୍କ ପାଖରେ ଆମେ ସମସ୍ତେ ସମାନ, କାହିଁକିନା ଆମ ଭିତରେ ଯିଏ ଅଛନ୍ତି ସେ ତ ଭଗବାନ, ତା ଭିତରେ ଛୋଟ ବଡ଼ ହେଇପାରିବେନି।
ତାହେଲେ ଏଇ ଯୋଉ ବ୍ୟବସ୍ଥା କରାଯାଉଛି ସେଇଟା କରିବା କଥା ନୁହଁ?
କୋଉ ବ୍ୟବସ୍ଥା କରାଯାଇଛି?
ଯୋଉମାନେ ଭିଆଇପି କଲଚର ଗୋଟେ ବ୍ୟବସ୍ଥା।
ନାଇଁ, ଆମର ଜଗନ୍ନାଥଙ୍କ ପାଖରେ ତ ଭିଆଇପି କଲଚର ନାହିଁ, ନାହିଁ।
ନିଶ୍ଚିତ ପକ୍ଷରେ ଭିଆଇପି କଲଚର ନାହିଁ, ଗୋଟେ ବହୁତ ବଡ଼ କଥା କହୁଛନ୍ତି। ତେଣୁ ଏଠି ସମସ୍ତେ ସମାନ, କାରଣ ଭଗବାନ ଭାଇ ଭଉଣୀ ହେଇ ବସିଛନ୍ତି ରତ୍ନ ସିଂହାସନ ଉପରେ। ତେଣୁ ରତ୍ନ ସିଂହାସନ ଉପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଆସିଛନ୍ତି ଅଗଣିତ ଭକ୍ତ। ଆମେ ଯେତିକି ବାଟ ଚାଲି ଚାଲି ଯାଉଛେ, ଭକ୍ତ ଭକ୍ତ ଆଉ ଭକ୍ତ, ଭକ୍ତଙ୍କ ଭିତରେ ସେ ଆବେଗ ରହିଛି ଯେ ଆମେ ଦେଖାଉଥିଲୁ ଯେ କିଭଳି ଭାବେ ଲମ୍ବା ଭିଡ଼ ରହିଛି। ଭିଡ଼ ଆସିକିରି ପହଞ୍ଚିଗଲାଣି ସିଂହଦ୍ୱାର ଠାରେ। ମାନେ ବ୍ୟାରିକେଡ଼, ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଗୋଟେ ପଟେ ବ୍ୟାରିକେଡ଼ ଆମେ ଦେଖେଇଲୁଣୁ। ୟା ଅର୍ଥ ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ଚାଲି ଚାଲି କେତେବେଳେ ବ୍ୟାରିକେଡ଼ ପାଖରେ ପହଞ୍ଚିଗଲୁଣୁ ଏବଂ ସେ ଭିଡ଼ ଏବେ ବି ଲାଗି ରହିଛି। ଏବଂ ଏ ଯେଉଁ ନୀତିକାନ୍ତି ବିଳମ୍ବ କଥା ମୁଁ କହୁଥିଲି, ନୀତିକାନ୍ତି ବିଳମ୍ବର ପ୍ରଭାବ ଦର୍ଶନ ବ୍ୟବସ୍ଥା ଉପରେ ପଡ଼ୁଛି। ତେଣୁ ନୀତିକାନ୍ତିକି କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ଏବଂ ନୀତିକାନ୍ତି ଯଦି ଶୃଙ୍ଖଳିତ ହେବ ତାହେଲେ ସଠିକ୍ ଭାବେ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ। ଏବଂ ଦେଖାଉଛୁ କିଭଳି ଭାବେ ଯେଉଁ ବ୍ୟାରିକେଡ଼ ଲମ୍ବିଛି, ମୁଁ ଯେଉଁ ହାତରେ ଦେଖାଉଛି ସିଂହଦ୍ୱାର ସମ୍ମୁଖରୁ ବ୍ୟାରିକେଡ଼ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ପୁରାପୁରି ଲାଇନ୍ ଲମ୍ବା ଧାଡ଼ି ପହଞ୍ଚିଗଲାଣି ସିଂହଦ୍ୱାର ସମ୍ମୁଖରେ। ତେଣୁ ପୋଲିସ ପ୍ରଶାସନ ଏହା ଉପରେ ଧ୍ୟାନ ରଖିବା ଦରକାର, କିଭଳି ଭାବେ ସଠିକ୍ ଦର୍ଶନ କିଭଳି ଭାବେ ଯେଉଁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ସେମାନେ କରିବେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ନିଜେ ମୁଖ୍ୟ ପ୍ରଶାସକ ମଧ୍ୟ ଏହା ଉପରେ ନଜର ରଖିବା ନିହାତି ଦରକାର। ଆଜି ରବିବାର, ଭିଡ଼ ପ୍ରବଳ ଆହୁରି ବଢ଼ିବ ଏବଂ ଆସନ୍ତାକାଲି ପୌଷ ପୂର୍ଣ୍ଣିମା, ସୁନାବେଶ, ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହେବେ ଏବଂ ତା ପରଦିନ ମକର ସଂକ୍ରାନ୍ତି ଏବଂ ଦଫା ଦଫା କରି ସମସ୍ତ ଭକ୍ତମାନଙ୍କୁ ଛଡ଼ାଯାଉଛି, ଯେମିତି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ତେଣୁ ଆଜି ଦିନଠୁ ରାତି ପର୍ଯ୍ୟନ୍ତ ଭିଡ଼ ରହିବ। ତେଣୁ ଭିଡ଼କୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ ଏବଂ ଦର୍ଶନ ସୁବ୍ୟବସ୍ଥିତ ଭାବେ କରାଯିବ ତା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।